ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭମ ରଥ ଆମ ଚ୍ୟାନେଲ୍ ଶୁଭମ ପ୍ରେପ୍ସ ଲ୍ୟାବ୍କୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ +2 ରେଜଲ୍ଟ 2025 CHSE Odisha ତରଫରୁ ଯେଉଁ ଆସିଛି, କେଉଁ ଖବରଟା ଆସିଛି, ନ୍ୟୁଜ୍ ଆସିଛି, ସବୁ ଆଜି ଡିଟେଲ୍ସରେ ଭିଡ଼ିଓରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ଡିଟେଲ୍ସ ଖବର ଜାଣନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏପରି ନ୍ୟୁ ଅପଡ଼େଟ୍ ଆପଣଙ୍କ ଡିଭାଇସ୍କୁ ପ୍ରଥମେ ଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଖବର କ'ଣ ଅଛି ଦେଖିବା। 20 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ। ଏହି ଯେଉଁ ଖବରକାଗଜ ଭୁବନେଶ୍ୱର ବ୍ୟୁରୋରୁ ପବ୍ଲିଶ ହେଇଛି। ଆସନ୍ତା 20 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିବାକୁ CHSE ଲକ୍ଷ୍ୟ ରଖିଛି। ଏହି ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଯୁକ୍ତ 2 ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28ରେ ଶେଷ ହୋଇଥିଲା। ମେ 1 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହୋଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଖାତା ଦେଖାରେ ସାମାନ୍ୟ ବିଳମ୍ବ ହୋଇଥିବାରୁ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବ୍ୟତିକ୍ରମ ସୃଷ୍ଟି ହୋଇଛି। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଉପରେ ଯେଉଁ ଲେଖା ହେଇଛି ଆସନ୍ତା 4ରୁ 5 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଏଇଟା ଏଇ ଯେଉଁ ନ୍ୟୁଜ୍ ପେପର୍ 4ରୁ 5 ଦିନ ଆଗରୁ ପବ୍ଲିଶ ହୋଇଥିବାରୁ ଟିକେ ଏମିତି ଲେଖା ହେଇଛି। ତେବେ ଫ୍ରେଣ୍ଡସ୍, ଆପଣ ଜାଣିଲେ ଏଇ ଯେଉଁ ଖବରକାଗଜ ଟିକେ ଆଗରୁ ପବ୍ଲିଶ ହେଇଛି ଏବଂ 20 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଠିକ୍ ଅଛି, ଆଜି ହେଲା 18 ତାରିଖ ଏବଂ ଆଉ 2-3 ଦିନ ଭିତରେ ଆପଣଙ୍କର ଯେଉଁ CHSE +2 ରେଜଲ୍ଟଟା ପବ୍ଲିଶ ହେଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଆପଣଙ୍କୁ ନ୍ୟୁଜ୍ ବିଷୟରେ ମୁଁ ଅପଡ଼େଟ୍ ବିଷୟରେ କହିବି ଏବଂ ତା'ର କାରଣ କହିବି କେମିତି କାହିଁକି ମୁଁ ଆଜି ଭିଡ଼ିଓରେ ସେଟାକୁ ଦେଖାଇବି। ଚାଲନ୍ତୁ ଫ୍ରେଣ୍ଡସ୍। 20ରେ ସରିବ ସ୍ନାତକ ନାମଲେଖା ଆବେଦନ, ଏଯାଏଁ 25% ଆବେଦନ ହୋଇନି। ତ ଫ୍ରେଣ୍ଡସ୍, ଏଇ ଯେଉଁ ନାମଲେଖା ଆବେଦନ ମୁଁ କାହିଁକି ଏହି ରେଜଲ୍ଟ +2 ରେଜଲ୍ଟରେ ମୁଁ ସାମିଲ କରିଛି, ସେ ବିଷୟରେ ମୁଁ କହିବି। ତ ଫ୍ରେଣ୍ଡସ୍, ସିଟ୍ ଖାଲି ପଡ଼ିବା ନେଇ ଆଶଙ୍କା। ଗତ ବର୍ଷ ଖାଲି ଥିଲା ଆମର 69,572 ସିଟ୍ସ ହେଲା। ତ କ'ଣ ହେଲା ଫ୍ରେଣ୍ଡସ୍, ଏଇ ବର୍ଷ ଯେଉଁ +3ର ଯେଉଁ ନାମ ଲେଖା ଆବେଦନ, ଏଇଟା +2 ରେଜଲ୍ଟର ଆଗରୁ ହୋଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଆପଣଙ୍କ ନାମ ଲେଖା ଆବେଦନ ଏବେରୁ ହିଁ ଯାଇକି କଲେଜରେ ଲେଖାଇ ଦିଅନ୍ତୁ ବା ଆପଣଙ୍କର ଯେଉଁ ସାମ୍ସ ପୋର୍ଟାଲ୍ ଅଛି ସେଠି ଆପଣଙ୍କର ଆଡ଼ମିସନ୍ କରିଦିଅନ୍ତୁ, ଯାହାଫଳରେ +2 ରେଜଲ୍ଟ ବାହାରିଲା ପରେ ଆପଣ କ'ଣ କରିବେ, ସେଇଟା ଯଦି ଆପଣଙ୍କ ସେଇ ଷ୍ଟ୍ରିମ୍, ଯଦି ସେ ଅନର୍ସ ଆପଣଙ୍କୁ ଯଦି ପସନ୍ଦ ନାହିଁ, ତ ଆପଣ ସେ ଷ୍ଟ୍ରିମ୍ ବା ଅନର୍ସକୁ ଆପଣ ଚେଞ୍ଜ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଡ଼ମିସନ୍ଟା କରିଦେଲା ପରେ ଆପଣ ଷ୍ଟ୍ରିମ୍ ଚେଞ୍ଜ କରିପାରିବେ, ତ ଏ କଥାଟା ଆପଣ ଜାଣି ନିଅନ୍ତୁ। ଆଉ +2 ରେଜଲ୍ଟ ବାହାରି ସାରିଲା ପରେ ଆପଣ ଷ୍ଟ୍ରିମ୍ ଚେଞ୍ଜ କରିଲେ କିଛି ଅସୁବିଧା ହେବ ନାହିଁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଯଦି ଆଡ଼ମିସନ୍ କରିନାହାନ୍ତି, 20 ସୁଦ୍ଧା ଯଦି ଆପଣ ଆଡ଼ମିସନ୍ କରିନାହାନ୍ତି, ତେବେ ଆପଣ ଜଲ୍ଦି ଆଡ଼ମିସନ୍ କରିଦିଅନ୍ତୁ, ନଚେତ୍ ଆପଣ ପଛା ହଇରାଣରେ ପଡ଼ିଯିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ 20 ସୁଦ୍ଧା ଆପଣ ଯାଇକି ଆପଣଙ୍କ କଲେଜରେ ନାମ ଲେଖାଇ ଦିଅନ୍ତୁ ବା ଆପଣ ସାମ୍ସ ପୋର୍ଟାଲରେ ଯାଇକି ଆପଣ ନାମ ଲେଖାଇ ଦିଅନ୍ତୁ। ଏବଂ ଏଇ ଭିଡ଼ିଓରେ ଯାହା କିଛି ବି ଡାଉଟ୍ ଅଛି ଫ୍ରେଣ୍ଡସ୍, ଆପଣ ମୋତେ କମେଣ୍ଟ ବକ୍ସରେ ମୋତେ ନିହାତି ପଚାରି ପାରିବେ। ଏବଂ ଯାହା ବି ଡାଉଟ୍ ରହିଲା ମାନେ ମୁଁ କମେଣ୍ଟ ବକ୍ସରେ ପଚାରିଲେ ମୁଁ ସିଓର ରିପ୍ଲାଏ ତା'ର ଦେବି ଏବଂ 100% ରିପ୍ଲାଏ ଦେବି ଫ୍ରେଣ୍ଡସ୍। ଏବଂ ଯାହା ଡାଉଟ୍ ଅଛି ସବୁ ପଚାରନ୍ତୁ। ଏବଂ ଭିଡ଼ିଓଟା ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ତ ଜରୁର ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଏପରି ନ୍ୟୁ ଅପଡ଼େଟ୍ ପୁରା ଆଣିବି। ଯେହେତୁ ମୋର ଚ୍ୟାନେଲ୍ ନୂଆ ଚ୍ୟାନେଲ୍, ସେଥିପାଇଁ ମୁଁ ଯେଉଁ ବେଶୀ ମେହନତ କରିବି ଏବଂ ଆପଣଙ୍କୁ ଯେଉଁ ଅପଡ଼େଟ୍ ମାନେ ସବୁ ମୁଁ ଯୋଗାଇବି। ତ ଫ୍ରେଣ୍ଡସ୍, ଆପଣଙ୍କ ସପୋର୍ଟ ଏବଂ ଟିକେ ରହିବ। ତ ରହିଲି ଫ୍ରେଣ୍ଡସ୍, thank you.